ନୂଆ ବର୍ଷ ଆସୁ ଆସୁ ରାଜ୍ୟ ରାଜନୀତିରେ ହଟ ଚମଟ। ଟାର୍ଗେଟ ହାସଲ କରିବା ଆଶାରେ ତିନି ପ୍ରମୁଖ ଦଳ। ବର୍ଷ ୨୦୨୩ରେ ରାଜନୀତି ଯାହା ଥିଲା, ତାଠୁ ବେଶ୍ ଅଧିକ ଲଢ଼େଇ ହେବ ୨୦୨୪ରେ। ସେପଟେ କଂଗ୍ରେସରୁ ରାହୁଲ୍ ଗାନ୍ଧୀ ଓ ବିଜେପି ପକ୍ଷରୁ ମୋଦି ଆସୁଛନ୍ତି ୨୦୨୪ ଆରମ୍ଭରୁ। ଅନ୍ୟପଟେ ବିଜେଡି ତୃଣମୂଳରୁ କରୁଛି ରାଜନୀତି। ସେପଟେ ଦିଲ୍ଲୀରୁ ଫେରି ୨୦୨୪ ନିର୍ବାଚନ ଲାଗି ବିଜେପି ରଣନୀତି ସମ୍ପର୍କରେ ସୂଚନା ଦେଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। କହିଛନ୍ତି, ସଂଘର୍ଷ ଓ ସଂଗଠନକୁ ଜୋରଦାର କରି ବିଲ ପ୍ରସ୍ତୁତ ରଖିବାକୁ ବିଧାୟକ ଦଳ ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଜାନୁଆରୀ ବେଳକୁ ସବୁ ସାଂଗଠନିକ କାମ ଶେଷ କରି ହଳ ପାଇଁ ବିଲକୁ ଓହ୍ଲାଇବ ବିଜେପି। ରତ୍ନଭଣ୍ଡାର ଖୋଲିବାରେ ଟାଳଟୁଳ ନୀତି, ଶ୍ରୀମନ୍ଦିରକୁ ଗୋମାଂସ ଭକ୍ଷଣକାରୀକୁ ପୁରାଇବା, ମଦ ବ୍ୟବସାୟୀଙ୍କ ଘରେ ଟଙ୍କା ରଖି ଧରାପଡ଼ିବା, ବିକାଶରେ ଓଡ଼ିଶା ସବୁ କ୍ଷେତ୍ରରେ ପଛରେ ପଡ଼ିବା, ନାରୀ ନିର୍ଯାତନା, ଶିଶୁ ଚୋରି, ଖଣି ଲୁଟ୍ ଭଳି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ସହ ଲଢ଼େଇକୁ ବିଜେପି ଜୋରଦାର କରିବ ବୋଲି କହିଛନ୍ତି ବିରୋଧୀ ଦଳ ନେତା।
ପୁରୀରେ ଜଣେ ଗୋମାଂସ ଭକ୍ଷଣକାରୀ ବସିକରି ଗୋମାଂସର ପ୍ରଚାର କଲା, ତାଙ୍କର ଟଙ୍କା ଗୁଡ଼ାକ କେମିତି ଆଗୁଆ ନେଇକି ରଖିଥିଲେ ଧରା ପଡ଼ିଲା। ଓଡ଼ିଶା ବିକାଶ କ୍ରମରେ ଓଡ଼ିଶା ବିହାରକୁ ଛାଡ଼ିଦେଲେ ଆମେ ତଳ ଆଡ଼ୁ ଦ୍ୱିତୀୟ। ନାରୀ ନିର୍ଯାତନାରେ ଆମେ ଭାରତବର୍ଷରେ ପ୍ରଥମ, ଶିଶୁ ନିର୍ଯାତନାରେ ଆମେ ପ୍ରଥମ, ସବୁଥିରୁ ବେଶୀ ଶିଶୁ ଚୋରି କେଉଁଠି ହେଉଛି ସେଇଟା ହେଲା ଓଡ଼ିଶା। ପ୍ରଧାନମନ୍ତ୍ରୀ କହିଲେ ଦେଖ ବିଲ ରେଡି କର, ବିଲ ରେଡି କଲେ ହଳ ଯୋଚିକରି ବିଲ ରୋଡ଼ିକରି ବିହନ ଫିହନ ବୁଣି ବାଣିକରି ରଖିଥାଅ, ବର୍ଷା ହେଲା କ୍ଷଣି ସେଟା ଉଠିବ ଏବଂ ଆମେ।
ହେଲେ ବିରୋଧୀଙ୍କ ରଣନୀତିର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଦମ୍ଭୋକ୍ତି କରିଛି ଶାସକ ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଲୋକମାନେ ଆଦରି ନେଇଛନ୍ତି। କୌଣସି ଗଠନମୂଳକ ସମାଲୋଚନା ନାହିଁ, ଅଭିଯୋଗ ସବୁ ଭିତ୍ତିହୀନ। ରାଜ୍ୟରେ ବିରୋଧୀ ଲଢ଼େଇ କରିବା ଅବସ୍ଥାରେ ନାହିଁ, କେବଳ ପ୍ରଚାର ପ୍ରସାରରେ ଅଛନ୍ତି, ଲୋକଙ୍କ ସାଙ୍ଗରେ ନାହାନ୍ତି। ସେପଟେ କଂଗ୍ରେସ କହୁଛି, କଂଗ୍ରେସ ଯୋଗାଯୋଗରେ ବିଜେଡି ନେତା। ୨୦୨୪ରେ କଂଗ୍ରେସର ସୂର୍ଯ୍ୟ ଉଇଁବ। ବିଜେଡିର ଅନେକ ନେତା ଏବେ କଂଗ୍ରେସ ସହ ଯୋଗାଯୋଗରେ ଅଛନ୍ତି। ଏଭଳି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଖୁବ୍ ଶୀଘ୍ର ଅନେକ ବିଜେଡି ନେତା କଂଗ୍ରେସରେ ମିଶିବେ। ୨୦୨୪ ନିର୍ବାଚନରେ ଓଡ଼ିଶାରେ ବିଜେଡିର ଚିହ୍ନବର୍ଣ୍ଣ ନଥିବ। ୨୦୨୪ରେ କଂଗ୍ରେସର ସୂର୍ଯ୍ୟ ଉଇଁବ ବୋଲି କହିଛନ୍ତି ଶରତ ପଟ୍ଟନାୟକ।
ଯେଉଁମାନେ ଯେଉଁ ସମୟରେ ଯେତେ ସମାଲୋଚନା କଲେ ବି କୌଣସି ଗଠନମୂଳକ ସମାଲୋଚନା ନାହିଁ, ସବୁଗୁଡ଼ିକ ଉଦ୍ଦେଶ୍ୟମୂଳକ, ଭିତ୍ତିହୀନ, ବେଳେବେଳେ ଅତି ଯାହା ଲୋକଙ୍କ ପାଇଁ ଗ୍ରହଣ ନୁହେଁ ସେଇ କଥା ହିଁ କହୁଛନ୍ତି। ତୀବ୍ରତର କ'ଣ ହେବ, ଲଢ଼େଇ କରିବା ଅବସ୍ଥାରେ ତ ମୁଁ ଭାବୁଛି ସେ ନାହାନ୍ତି। ସେ ବିବୃତି ଦେବା, ଖବରକାଗଜରେ କହିବା ଅସୁବିଧା ନାହିଁ, କିନ୍ତୁ ଲୋକଙ୍କ ସାଙ୍ଗରେ ନାହାନ୍ତି।
ମୁଁ ତ ଆପଣଙ୍କୁ ଆଗରୁ କହିଛି, 2024ରେ ଶଙ୍ଖ ବାଜିବ ନାହିଁ କି ପଦ୍ମ ଫୁଟିବ ନାହିଁ। 2024ରେ ଯେଉଁ ନୂତନ ସୂର୍ଯ୍ୟ ହେବ, କଂଗ୍ରେସର ସୂର୍ଯ୍ୟ ହେବ ଏବଂ କଂଗ୍ରେସ ଜନସାଧାରଣଙ୍କର ଆଶୀର୍ବାଦରୁ କଂଗ୍ରେସ ସରକାର ଏଠି ପ୍ରତିଷ୍ଠା ହେବ।
୨୦୨୩ ବର୍ଷରେ ରାଜ୍ୟ ରାଜନୀତିର ଅନେକ ଘଟଣା ଓ ଲଢ଼େଇ ରାଜ୍ୟବାସୀ ଦେଖିଛନ୍ତି। ଯେହେତୁ ବର୍ଷ ୨୦୨୪ରେ ସାଧାରଣ ନିର୍ବାଚନ ଅଛି, ତେଣୁ ଲଢ଼େଇ ଆହୁରି ଜୋରଦାର ହେବ। ହେଲେ ଏହିସବୁ ଲୋକଙ୍କ ଉପରେ କେତେ ପ୍ରଭାବ ପକାଉଛି ତାହା ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।